ଛାତ୍ରୀଙ୍କୁ ଯୌନ ନିର୍ଯାତନା। ରୋମିଓ ଇଂରାଜୀ ଶିକ୍ଷକଙ୍କର ରସିକ ପଣିଆ ଏତେ ଯେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦେଖି ଭୁଲିଗଲେ ନିଜର ମର୍ୟାଦା। ଆଉ ନିଜର ସେହି କାମୁକ ପଣିଆକୁ ଚରିତାର୍ଥ କରିବା ପାଇଁ ଛାତ୍ରୀଙ୍କୁ ପାଖକୁ ଡାକି ଦେଉଥିଲେ ଯୌନ ନିର୍ଯାତନା। ଆଜି ଏହି ଲମ୍ପଟ ଶିକ୍ଷକଙ୍କର କଳା କାରନାମା ସମଗ୍ର ଗୁରୁ ଜାତିରେ କଳଙ୍କ ଲଗାଇ ଦେଇଛି। ସମ୍ବଲପୁର ସହର ବରେଇପାଲି ଥାନା ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲରେ ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସ୍କୁଲର ଇଂରାଜୀ ଶିକ୍ଷକ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ପୀଡ଼ିତାଙ୍କ ବାପା ମା ଓ ସ୍କୁଲ ପ୍ରିନ୍ସିପାଲ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ସୂଚନା ମୁତାବକ, ପୀଡ଼ିତା ହେଉଛନ୍ତି ନବମ ଶ୍ରେଣୀର ଛାତ୍ରୀ। 3 ଦିନ ତଳେ ଇଂରାଜୀ ଶିକ୍ଷକ ସ୍କୁଲ ଭିତରେ ଯୌନ ନିର୍ଯାତନା ଦେଇଥିଲେ। ହେଲେ ସେଦିନ ଛାତ୍ରୀ ଜଣକ ଭୟରେ ଏକଥା କାହାରିକୁ ଜଣାଇ ପାରିନଥିଲେ। କିନ୍ତୁ ଗତକାଲି ରାତିରେ ସେ ବାପା ମାଙ୍କ ଆଗରେ ଅଭିଯୁକ୍ତ ସାର୍ଙ୍କର ନିର୍ଯାତନା ବିଷୟରେ କହିଥିଲେ। ଏହା ଶୁଣି ପୀଡ଼ିତାଙ୍କ ବାପା ମା ଆଜି ଅଭିଭାବକ ସଂଘ ନିକଟରେ ଏ ବିଷୟରେ ଜଣାଇଥିଲେ। ଏହାପରେ ଅଭିଭାବକ ସଂଘ ସ୍କୁଲ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରିନ୍ସିପାଲ ଏବଂ ଅଭିଭାବକ ସଂଘ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସେ ଘଟଣାଟା କହିବାର୍କେ ବି ମୋତେ ଲଜ୍ଜା ହଉଛେ ସାର୍, ଯେ ଆଉ ଏ ଅଭିଭାବକ ସଂଘ ଆସିଥିଲୁ, ସେ ଜିନିଷକେ ନେଇକରି ଆମେ କହି ନା ପାରବାର କାରଣ ହଉଛେ, ଗୋଟେ ମାନେ ଟିଚର ଯିଏକି ଛୁଆମାନଙ୍କର ସେ ବି ଗୋଟେ ପ୍ୟାରେଣ୍ଟସ୍ ଆଏ, ଆଉ ସେ ଏଜ୍ରେ ସେ ପହଞ୍ଚିଛନ୍, ଆଉ ବର୍ଷେ 2 ବର୍ଷରେ ସେ ରିଟାୟାର୍ଡ଼ କରିବେ। ବଟ୍ ଅମାନୁଷିକ ଘଟଣା ଗୋଟେ କରିଛନ୍ ସେ ଗୋଟେ ଛୁଆ ସାଙ୍ଗେ, ଯେନ୍ଟାକି କହିବାର୍କେ ଗଲେ ଆମର ଶୁଦ୍ଧ ଓଡ଼ିଆରେ ବଳାତ୍କାର କଲା ସେଟା କରବାର୍କେ କୋସିସ କରିଥିଲେ। କିନ୍ତୁ ସେ ଛୁଆ ବହୁତ ବ୍ରେଭ୍। ସେ ଛୁଆ ଆଜି ବହୁତ ଛୁଆକୁ ମାନେ ସେ ଜିନିଷ ହେବାରୁ ବଞ୍ଚେଇ ଦେଲା ସାର୍।
ଇଏ ଆଜି ସକାଳେ ଘଟଣା ନା କେବେ?
ନାଇଁ, ଏଇଟା 3 ଦିନ ଆଗର ଘଟଣା। ସେ ଯେତେବେଳେ ଯାଇକରି ପୁରା ବାଇ ଚ୍ୟାନେଲ୍ ସବୁକୁ ଇନଫର୍ମ କରିକିରି କହିଲା, ଆଉ ଆଜି ଆମେ ସେ ତାର ଷ୍ଟେପ୍ ନେଇଛୁ ଯେ ଏଇ ଲୋକଟା ସବୁବେଳେ ଖରାପ କରି ଆସୁଥିଲା ଆଉ କେହି ଜାନି ନାଇଁ ପାରୁଥିଲେ ସେ ମାନେ।
ତାଙ୍କର ବୟସ କେତେ ହେବା? ଯେନ୍ ଲେକ୍ଚର, ଯେନ୍ ଟିଚରଟା ଏ କାମ କରିଛନ୍, ତାଙ୍କର କେତେ ବୟସ ହେବା ନା?
55 ପାଖାପାଖି ହେବା ସାର୍।
ଏହାପରେ ପୋଲିସ ପହଞ୍ଚି ଇଂରାଜୀ ଶିକ୍ଷକଙ୍କୁ ଉଠାଇ ନେଇଥିଲା। ଏହି ଘଟଣା ପ୍ରକଟ ହେବା ପରେ ଉପଜିଲ୍ଲାପାଳ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ସ୍କୁଲ କମିଟି ସହିତ ଆଲୋଚନା କରିଛନ୍ତି। ଅଭିଭାବକ ସଂଘ ପକ୍ଷରୁ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଘଟଣାଟା ଦେଖୁନ୍ ଆଜ୍ଞା, ଗୋଟେ ଆମେ କାଲି ଜାନବାର୍ ଲାଗି ପାଇଲୁ, ଏଇଟା ପରଦିନର ଘଟଣା ଏ ଯେ ଗୋଟେ ଶିକ୍ଷକ ଯିଏକି ଅରୁଣ କୁମାର ଯୋଶୀ, ଇନର୍ ଇଂଲିଶ ଟିଚର, ଆଉ ସେ ଗୋଟେ ଝିଅର ସାଙ୍ଗରେ ଖରାପ ବ୍ୟବହାର କରିଛେ ଆଉ ଖରାପ ରିଲେସନ୍ କରିଛେ ବୋଲିକି ଜାନବାର୍ ଲାଗି କାଲି ପାଇଥିଲୁ। ହଁ, ଆଉ ଆମେ ସେଟାକେ ପ୍ୟାରେଣ୍ଟସ୍ ଆସୋସିଏସନ୍ ତରଫରୁ ଗୁରୁତ୍ୱର ସହିତ ନେଲୁ। ଆଉ ଆଜି ସକାଳେ ଯେତେବେଳେ ଆମେ ତାଙ୍କର ମା ବାପାକେ ଡାକଲୁ ଆଉ ତାଙ୍କର ସାଙ୍ଗେ କଥା ଲାଗଲୁ ବୋଲେ ଜାଣିଲୁ ଯେ ସେ ବହୁତ କିଛି କରିଛେ। ଆଉ ଆମେ ଆସିକରି ପ୍ରିନ୍ସିପାଲ ସାର୍କୁ ଭେଟିଲୁ। ଭେଟିଲା ବାଦ ତାଙ୍କୁ ଆମେ ଲିଖିତ ଆକାରରେ ବି ସେମାନେ ଦେଲେ। ପ୍ରିନ୍ସିପାଲ ସାର୍ ତାକେ ଗୁରୁତ୍ୱ ସହ ଗ୍ରହଣ କଲେ ଆଉ କଲେକ୍ଟର ମ୍ୟାଡ଼ାମକୁ ଜଣାଲେ। ଜଣାଲା ବାଦ ମ୍ୟାଡ଼ାମ ଆକ୍ସନ୍ ନେବା ଲାଗି କହିଲେ। ଆଇଆଇସିକୁ ଡକାଗଲା ଆଉ ତାଙ୍କୁ ଫରୱାର୍ଡ଼ କରାଗଲା ଥାନାକୁ।
ତେବେ ପୋଲିସ କେବଳ ସମ୍ପୃକ୍ତ ଶିକ୍ଷକଙ୍କୁ ଉଠାଇ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ଏନେଇ ଉପଜିଲ୍ଲାପାଳ କହିଛନ୍ତି ଯେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ କମ୍ପ୍ଲେନ୍ ଆସିଛି ସେକ୍ସୁଆଲ ହାରାସମେଣ୍ଟର, ତ ଆମେ ମାନେ କଥା ହେବା ପାଇଁ ଆସିଥିଲୁ କ'ଣ ଘଟଣା ହେଇଛି। ଆମେ ଯେଉଁ କମ୍ପ୍ଲେନାଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା ୱିଥ୍ ଡ୍ୟୁ ପ୍ରୋସିଜର, ସେ ଉପରେ ଆମେ ଏବେ ଆକ୍ସନ୍ ନେବା ଷ୍ଟାର୍ଟ କରୁଛୁ।
କ'ଣ ଜାଣିପାରୁଛନ୍ତି? ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛନ୍ତି? କିଏ ଅଭିଯୁକ୍ତ?
ନାଇଁ, ସେଇ ଡିଟେଲ କିଛି ଏବେ ରିଭିଲ୍ କରାହେବନି। That is a matter of court and investigation. କିନ୍ତୁ କଣ୍ଟେକ୍ସଟ ହେଉଛି there was a complaint of sexual harassment. ଯିଏ କମ୍ପ୍ଲେନାଣ୍ଟ ଏବଂ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ଲିଗାଲ ଆକ୍ସନ୍ ହେବା କଥା, ଯେମିତି ଡ୍ୟୁ ପ୍ରୋସିଜର ହେବା କଥା, ସେଗୁଡ଼ା ସବୁ ନିଆ ହେଇସାରିଛି।
ସ୍କୁଲ ହେଉଛି ବିଦ୍ୟା ମନ୍ଦିର।
କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା କାରଖାନା। ହେଲେ ସେହି ବିଦ୍ୟା ମନ୍ଦିରରେ ନିରୀହ ଛାତ୍ରଛାତ୍ରୀଙ୍କ ସହ ଏଭଳି ପାଶବିକତା ସଭ୍ୟ ସମାଜକୁ କଳଙ୍କିତ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।